ଭାରତରେ ଗାଈକୁ ଦେବୀ ମାଙ୍କ ସହିତ ତୁଳନା କରାଯାଇଛି। ଶାସ୍ତ୍ର ପୁରାଣରେ ଗୋମାତାଙ୍କ ଦେହରେ 33 କୋଟି ଦେବତା ବାସ କରନ୍ତି ବୋଲି କୁହାଯାଇଥାଏ। ଦୀପାବଳି ପରଦିନ ଗୋବର୍ଦ୍ଧନ ପୂଜାରେ ଗୋମାତାଙ୍କୁ ମୟୂର ପଙ୍ଖରେ ସଜାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେଉଁ ବ୍ୟକ୍ତି ଗାଈକୁ କଷ୍ଟ ଦିଏ, ମାରପିଟ କରେ, ତେବେ ସେହି ବ୍ୟକ୍ତିଙ୍କ ପାଇଁ ନର୍କ ଦ୍ୱାର ସବୁବେଳେ ଖୋଲା ରହିଥାଏ ଓ କେତେ ଜନ୍ମ ଯାଏ ଦୁଃଖ କଷ୍ଟ ଭୋଗିବାକୁ ମଧ୍ୟ ପଡ଼ିଥାଏ। ଶାସ୍ତ୍ରରେ କୁହାଯାଇଛି, ଆତ୍ମା 84 ଲକ୍ଷ ଯୋନି ଭ୍ରମଣ କରି ଶେଷ ଯୋନି ଗାଈ ରୂପରେ ଜନ୍ମ ନେଇଥାଏ। ଲକ୍ଷ ଯୋନି ସ୍ୱରୂପ ଆତ୍ମାର ବିଶ୍ରାମ ସ୍ଥଳ ଗୋମାତାଙ୍କର ଯୋନି ହୋଇଥାଏ ଓ ସେଠାରେ ଆତ୍ମା ଯାତ୍ରା ଆରମ୍ଭ କରିଥାଏ। ବୈଜ୍ଞାନିକଙ୍କ ମତରେ ଗାଈ ଏକମାତ୍ର ପ୍ରାଣୀ ଯିଏକି ନିଶ୍ୱାସରେ ପ୍ରଶ୍ୱାସରେ ଅଙ୍ଗାରକାମ୍ଳ ଗ୍ରହଣ କରେ ଓ ଅମ୍ଳଜାନ ଛାଡ଼ିଥାଏ, ଯାହାକି ମନୁଷ୍ୟ ସହିତ ସମସ୍ତ ପ୍ରାଣୀ ନିଶ୍ୱାସରେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। ସେହିପରି ବୃକ୍ଷଲତା ଗୁଡ଼ିକ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ମଧ୍ୟ ଛାଡ଼ିଥାନ୍ତି। ଶାସ୍ତ୍ର ଅନୁସାରେ ବ୍ୟକ୍ତି ଯାତ୍ରା କରୁଥିବା ସମୟରେ ଯଦି ଗାଈ ତାର ଆଚରଣ ବଦଳାଇଥାଏ, ତେବେ ଏହା କିଛି ବିଘ୍ନ ଘଟିବାର ସଂକେତ ମଧ୍ୟ ଦେଇଥାଏ। ଶକୁନ ଶାସ୍ତ୍ରରେ ମଧ୍ୟ ଗାଈ ସମ୍ବନ୍ଧିତ ଶକୁନ ଓ ଅପଶକୁନ ମଧ୍ୟ ବିଷୟରେ ଆଲୋଚନା କରାଯାଇଛି। ମୁନି ଋଷିମାନେ ମଧ୍ୟ ଏ ଶାସ୍ତ୍ରକୁ ମାନି ଚଳୁଛନ୍ତି। ତେବେ ନିମ୍ନରେ କିଛି ଗାଈର ଶକୁନ ଅପଶକୁନ ମଧ୍ୟ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଗାଈ ସମ୍ବନ୍ଧିତ ଶକୁନ ଓ ଅପଶକୁନ ବିଷୟରେ। ରାତ୍ର ସମୟରେ ଗାଈ ବୋବାଇଲେ ବା ହମ୍ବାରଟି ଦେଲେ ଶୁଭ ସଂକେତ ବୋଲି ଧରାଯାଇଥାଏ। ବ୍ୟକ୍ତି ଯାତ୍ରା କରୁଥିବା ସମୟରେ ଯଦି ଗାଈର ବାମ ପଟରେ ବୋବାଏ, ତେବେ ଏହା ବହୁତ ଶୁଭ ହୋଇଥାଏ। ଯଦି ଗାଈ ଅଧରାତ୍ରିରେ କର୍କଶ ସ୍ୱରରେ ବୋବାଏ କିମ୍ବା କାନ୍ଦୁଥିବାର ଦେଖାଯାଏ, ତେବେ ଭୟ ବା ଆତଙ୍କଜନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ବ୍ୟକ୍ତି ଯାତ୍ରା କରୁଥିବା ସମୟରେ ଯଦି ଗାଈ ତାର ଖୁରାରେ ମାଟି ଖୋଳିବା ଦେଖନ୍ତି, ତେବେ ଆଗକୁ କୌଣସି ଜଟିଳ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଥାଏ। ବ୍ୟକ୍ତି ଯାତ୍ରା କରୁଥିବା ସମୟରେ ଯଦି ଗାଈ କାନ୍ଦୁଥିବାର ଦେଖନ୍ତି, ତେବେ ଦୁର୍ଘଟଣାର ସମ୍ମୁଖୀନ ହୋଇ ପୀଡ଼ା ଭୋଗ କରିବାକୁ ମଧ୍ୟ ପଡ଼ିଥାଏ। ଯାତ୍ରା କରୁଥିବା ସମୟରେ ଯଦି ଗାଈ ତାର ବାଛୁରୀକୁ ଦେଖିବା ପାଇଁ ବୋବାଉଥିବ, ତେବେ ସେହି ବ୍ୟକ୍ତିର ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ଯଦି ଗାଈର ପିଠି ଉପରେ ବହୁତ ମାଛି ବସିବାର ଦେଖନ୍ତି, ତେବେ ବହୁତ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଯାତ୍ରା କରୁଥିବା ସମୟରେ ଯଦି ଦୁଇଟି ମଇଁଷି ସାମ୍ନାରେ ଦେଖନ୍ତି, ତେବେ ଆଗକୁ ବିପଦ ଅଛି ବୋଲି ସତର୍କ ହୋଇଯିବା ଉଚିତ। ଯାତ୍ରା କରୁଥିବା ସମୟରେ ଯଦି ଷଣ୍ଢ ବାମ ପଟରୁ ଡାହାଣ ପଟକୁ ଯିବାର ଦେଖାଯାଏ ତେବେ କିମ୍ବା ସାମ୍ନାରେ ଠିଆ ହୋଇଥାଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ଜାଣିବେ, ଆପଣଙ୍କ ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଆପଣ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.